ଆଜି ହେଉଛି ବିଜୟା ଦଶମୀ। ମା ମହିଷାସୁର ବେଶରେ ମହିଷାସୁରକୁ ବଧ କରିଥିଲେ ଏବଂ ପାପଭାରକୁ ପୃଥିବୀରୁ ମୁକ୍ତ କରିଥିଲେ। ଏହି ବିଜୟା ଦଶମୀରେ ଅସ୍ତ୍ର ପୂଜା ହୁଏ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିଞ୍ଜବାଳ ଗାଁରେ ଯେଉଁଠି ରାଜା ରାଜୁଡ଼ା ଅମଳରୁ ପାଇକମାନେ ବସବାସ କରି ଆସୁଛନ୍ତି, ସେମାନେ ଏଠି ନିଆରା ଢଙ୍ଗରେ ଦଶହରା ପାଳନ କରିଥାନ୍ତି। ବିଜୟା ଦଶମୀରେ ଅସ୍ତ୍ର ପୂଜା କରିଥାନ୍ତି ଏବଂ ଦଳପତିଙ୍କ ସହିତ ମାଆଙ୍କ ପୂଜା କରିଥାନ୍ତି ଅସ୍ତ୍ର ପୂଜା ସହିତ ଏବଂ ନିଜର ସମର କଳା ପ୍ରଦର୍ଶନ କରିଥାନ୍ତି। ଇଏ ଆଜି ନୁହଁ, ଦୀର୍ଘ 100 ବର୍ଷର ପରମ୍ପରା ଯେଉଁଠି ଆଜି ଏଠି ଉଜ୍ଜୀବିତ ରହିଛି। ଅଛନ୍ତି ବିଞ୍ଜବାଳର ଯେଉଁମାନେ ପାଇକ ଭାଇମାନେ ଅଛନ୍ତି, ସିଧାସଳଖ ଦଳପତିଙ୍କ ସାଙ୍ଗେ କଥା ହେବା। ଆଜ୍ଞା, ଟିକେ ପରିଚୟ ଦେବେ ନିଜର ଏବଂ କହିବେ ଏଇ ଯେଉଁ ପରମ୍ପରା, ଆପଣ ବିଜୟା ଦଶମୀରେ କ'ଣ କ'ଣ କରନ୍ତି?
ମୋ ନାଁ ଆଜ୍ଞା ଜଗମୋହନ ସାହୁ, ବିଞ୍ଜବାଳ ଗ୍ରାମରେ ଘର। ଆମର ଏଇ ପାଇକ ଗୋଷ୍ଠୀକୁ ନେଇ ଆମେ ରାଜରାଜୁଡ଼ା ଅମଳରୁ ଆମର ଏଇ ପାଇକ ଗୋଷ୍ଠୀ ଚାଲି ଆସିଛି। ଆଉ ସେତେବେଳକୁ ଆମେ ସୁରକ୍ଷା ଦେଉ ରାଜାଙ୍କୁ ଆମର ଏଇ ମାନେ ଆମ ତାଙ୍କ ଇଏ ଏରିଆରେ। ତେଣୁ ସେଇ ଦିନଠୁ ଆମେ ରହିଆସିଛୁ। ଆମ ପୂର୍ବରୁ ଥିଲେ କୈଳାସ ଚନ୍ଦ୍ର ମହାପାତ୍ର ଦଳପତି। ମୁଁ ଆଜକୁ 10 ବର୍ଷ ହେଲା ଏଇ ଦଳପତିରେ ସାମିଲ ଅଛି। ତେଣୁ ଆମେ ଆଉ ଏଇ ପୂଜାବିଧି ସପ୍ତମୀ ଠାରୁ ଆରମ୍ଭ କରୁ। ସପ୍ତମୀ ଠାରୁ ଆରମ୍ଭ କରି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନରେ ଆମେ ଏଇ ଆଜି ଦଶହରା ମା ଦୁର୍ଗାଙ୍କର ବିଜୟା ଦଶମୀରେ ଅସ୍ତ୍ରଙ୍କୁ ପୂଜା କରିକି ଆମେ ପାଇକ ଆଖଡ଼ା ଧରି ଆମେ ବାହାରୁ।
ନିଶ୍ଚିତ ରୂପେ ପାଇକ ଆଖଡ଼ା କରନ୍ତି। ଦଳପତିଙ୍କ ପ୍ରତିକ୍ରିୟା ନେଲେ। ଯିଏ ଏଇ ଛୋଟ ଛୋଟ ଛୁଆମାନେ, ଆପଣମାନେ ଦେଖିଥିବେ, ଛୋଟ ଛୋଟ ଛୁଆମାନେ ଏଠି ସମର କଳା ପ୍ରଦର୍ଶନ କରୁଛନ୍ତି। ତାଙ୍କର ଯିଏ ଗୁରୁ ଅଛନ୍ତି, ତାଙ୍କର ଯିଏ ଓସ୍ତାଦ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, ଆପଣ ପିଢ଼ି ପରେ ପିଢ଼ି ଏ ସମର କଳା ପ୍ରଦର୍ଶନ କରି ଆସୁଛନ୍ତି। ଆପଣ ଯୁବକ ଅବସ୍ଥାରେ କରୁଛନ୍ତି, ଆପଣ ଛୋଟବେଳେ ବି କରୁଥିଲେ, ଏବେ ଆପଣ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ଶିକ୍ଷା ଦେଉଛନ୍ତି। ଆମର ସମର କଳା ପ୍ରଦର୍ଶନ ହେଉଛି, କେମିତି ଆଗ୍ରହ ପ୍ରକାଶ କରନ୍ତି ଏଠି ଆଉ କେତେ ଦିନରୁ ଏ ଯେଉଁ ସମର କଳାର ଶିକ୍ଷା ଦିଆଯାଇଥାଏ?
ନମସ୍କାର ଆଜ୍ଞା, ମୋ ନାଁ ପାଇକ ପିଲା ଜଗା। ମୁଁ ଗୁରୁ ରୂପେ କାମ ତୁଲାଉଛି। ଏଠି ହେଲାଣି 10 ବର୍ଷ ହେଲାଣି ଗୁରୁ ରୂପେ କାମ ତୁଲାଉଛି। ମୁଁ ଯେତେବେଳେ ଆଜ୍ଞା 8 ବର୍ଷର ଥିଲି, ସେତେବେଳୁ ଖେଳ ମୋ ଆରମ୍ଭ ଚାଲିଛି। କହିଲେ ଆଜ୍ଞା ରୁମ ତାମ୍ପୁଡ଼ି ପଡ଼ୁଛି। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ତ ସବୁ ମାଟିର ଭିନ୍ନ। ଯଦି ଚିହ୍ନିବାର ଅଛି ଚିହ୍ନ, ତ ସବୁ ମାଟିଠାରୁ ଭିନ୍ନ। ଏମିତି ଆଜ୍ଞା ଏ ଆମ ପରମ୍ପରା ଜାରି ରହିଛି। ଆଜି ଆମର ପାଇକ ଆଖଡ଼ାର ଭେଟି ଅଛି। ଯେହେତୁ ଆମେ ଆଜି ପରମ୍ପରାକୁ ବଜେଇ ରଖିଛୁ, ଏମିତି ଏମିତି ଆଜ୍ଞା ବଜେଇ ରଖିବୁ, ଏମିତି ଏମିତି ଆଗକୁ ଚାଲିଯିବୁ।
ଛୋଟ ଛୁଆ ବର୍ତ୍ତମାନ ମୋବାଇଲରେ ମଜିଲେଣି, କିନ୍ତୁ ଆମେ ଦେଖୁଛୁ ଅସ୍ତ୍ରଶସ୍ତ୍ର ଧରି ସମର କଳା ପ୍ରଦର୍ଶନ କରୁଛୁ।
ସଚୁଟ ଆଜ୍ଞା, ସଚୁଟ। ଯିଏ କ୍ଷତ୍ରିୟ ଛୁଆ ଯିଏ ଆଜ୍ଞା ସଚୁଟ ହେଇଥିବ ଯିଏ ଆଜ୍ଞା, ପର୍ବପର୍ବାଣି ଏମିତି ଏମିତି ଖଣ୍ଡା ଖେଳ ଆଜ୍ଞା, ବାଜା ବାଜିଲେ ଆଜ୍ଞା ଘରୁ ସେ ଉଠି ଆସିବ। ଏମିତି ଆମ ପରମ୍ପରା।
ଆଗ୍ରହରେ ଶିଖନ୍ତି?
ବହୁତ ଆଗ୍ରହ ଆଜ୍ଞା। 10 ଦିନ ଆଜ୍ଞା, 10 ଦିନ ଆମର ଚାଲି ଗାଡ଼ି ଖେଳ ଚାଲି ରହିଛି। ଆଜି ଆମର ଭେଟି ଆଜ୍ଞା ଅଛି।
ନିଶ୍ଚିତ ରୂପରେ ଛୋଟ ଛୁଆମାନେ ବି ପ୍ରବଳ ଉତ୍ସାହ ରହିଥାଏ, ପ୍ରବଳ ଉତ୍ସାହ ରହିଥାଏ। ଆଉ ଜଣେ ଅଛନ୍ତି, ଶିକ୍ଷକ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଆଜ୍ଞା, ଏଇ ଯେଉଁ ପରମ୍ପରା ଆପଣଙ୍କର ରାଜା ରାଜୁଡ଼ା ଅମଳର ପରମ୍ପରା, କ'ଣ ରହିଛି ସବିଶେଷ ଐତିହାସିକ ତଥ୍ୟ?
ଆମର କେଉଁଝର ଜିଲ୍ଲାର ତେଲକୋଇ ବ୍ଲକ ବିଞ୍ଜବାଳ ଗ୍ରାମ ଏକ ସ୍ୱତନ୍ତ୍ର ପାଇକ ଗ୍ରାମ ଭାବରେ ପ୍ରାୟତଃ 200ରୁ 250 ବର୍ଷ ପାଖାପାଖି ବସତି ସ୍ଥାପନ କଲେଣି। ଏହି ଗ୍ରାମରେ ଯେତେବେଳେ ଆମର ଶେଷ ରାଜା କେନ୍ଦୁଝରର ଥିଲେ ବଳଭଦ୍ର ଭଞ୍ଜ, ସେହି ସମୟରୁ ଆମେ ଯାହା ଅନୁମାନ କରୁଛୁ, 1931 ମସିହା ପରବର୍ତ୍ତୀ ଠାରୁ ପ୍ରାୟ ପାଇକ ଖେଳ ଖେଳି ଆସୁଛନ୍ତି ଆମର ପାଇକ ବୀରମାନେ। ଏବଂ ସ୍ୱତନ୍ତ୍ର ଦଶହରା ପଡ଼ିଆ ମଧ୍ୟ ଥିଲା ସେଠି। ଅବଶ୍ୟ ଖଣ୍ଡାର ପ୍ରାଦୁର୍ଭାବ ନଥିଲେ ବି ପରବର୍ତ୍ତୀ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମକୁ ଆହୁରି ରସାୟିତ କରିବା ପାଇଁ ଆମର ଯୁବ ବୀର ପାଇକମାନଙ୍କୁ ଏକାଠି କରି ଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଆମେ ଚାଲୁ ରଖିଛୁ। ଏବଂ ଏହାର ମୁଖ୍ୟ ଲକ୍ଷଣ ହେଲା ରାଜାଙ୍କ ଅମଳରୁ ଯେଉଁ ଗଡ଼ ରକ୍ଷା କରିବା, ମୁଖ୍ୟତଃ ଭାବରେ ଆମର ସଂସ୍କୃତି ଏବଂ ପରମ୍ପରା ଏବଂ ଅସ୍ମିତାକୁ ବଜାୟ ରଖିବା ଏ ପାଇକ ସାଧାରଣତଃ ଜାତିର ଏକ ଲକ୍ଷଣ। ତେଣୁ ଆଜି ସେହି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେମାନେ ସକ୍ରିୟ ହେଇଛୁ ଏବଂ ଜାଗ୍ରତ ହେଇଛୁ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଅଧିକ ଅଗ୍ରସର କରିବୁ ବୋଲି ଆମର ଦୃଢ଼ ବିଶ୍ୱାସ।
ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା ସହିତ ପାଇକମାନଙ୍କର ଅସ୍ମିତା କଥା ଏଠି ପଡ଼ିଛି ଏବଂ ପିଢ଼ି ପରେ ପିଢ଼ି ରାଜା ଅମଳରୁ ଚାଲିଛି ଏ ପାଇକ ଆଖଡ଼ା ପ୍ରଦର୍ଶନୀ। କେବଳ ଏ ଗାଁରେ ପ୍ରଦର୍ଶନୀ ହୁଏ ନାହିଁ। ପାଇକ ଆଖଡ଼ା କିପରି ସର୍ବବ୍ୟାପୀ ପ୍ରସାର ପ୍ରସାର କରିବ, ତେଣୁ ଏଠି ପାଇକମାନେ ଯାଆନ୍ତି, ତେଲକୋଇ ବଜାରରେ ମଧ୍ୟ ସେ ସମର କଳା ପ୍ରଦର୍ଶନ କରିଥାନ୍ତି ଏବଂ ଏ ଆଜି ନୁହେଁ, ଦୀର୍ଘ ବର୍ଷ ଧରି ଚାଲି ରହିଛି। ତେଲକୋଇ ବ୍ଲକ ବିଞ୍ଜବାଳ ଗାଁରୁ ଚିନ୍ମୟ କୁମାର ସାହୁ, ଓଟିଭି।